ସିନ୍ଦୁର କହିବ ସ୍ୱାମୀ କାହାର?
ତମକୁ ମୁଁ ଅନେଇ ଅନେଇ ସାରଙ୍କୁ ଯାଏ ଚା ଟିକେ ଦେଇପାରିନି। ଜାଗା ଆଣୁଛି।
ହଁ, ତୁମେ ଯାଅ, ଜାଗା ଆଣ, କ୍ଷୀର ନିଅ, ଚା ତିଆରି କର, ଚା ଟିକେ ପିଇବା। ଯା।
ସାର୍।
ହଁ, ମୁଁ।
ହଁ, ମୁଁ ଜାଣିପାରୁଛି।
ଜାଣିପାରୁଛୁ? ଆଉ କ'ଣ ହେଲା?
ଆପଣ ଏଠି, ଆପଣ କ୍ଷୀର ତ ମୁଁ ବସାର ଦେଇ ଆସିଛି।
ବସାରେ ଏଣିକି କ୍ଷୀର ଦବୁନି, ଏଇଠି ଦବୁ। ମୁଁ ଏଇଠି ଚା ପିଇବି।
କାଇଁ, ଏଠି କ'ଣ ଓମ୍ଫେଡ ବୁଥ କରିବେ ନା ଦୁଧ ଶୀତଳ ଭଣ୍ଡାର ଖୋଲିବେ?
ତୁ ଚକୁଳି ଖାଇବା ଲୋକ, ବିନ୍ଧ କାଇଁ ଗଣୁଛୁ ବେ?
ଇନ୍ସପେକ୍ଟର ଆପଣ ଖୋଜୁଛନ୍ତି, ଗୋଟେ ଶବ ପୋଷ୍ଟମର୍ଟମ ହବ, ଶୀଘ୍ର ଯାଆନ୍ତୁ।
ସେ କେସ୍ ମୋର ନୁହେଁ, ସେଟା ଇନ୍ସପେକ୍ଟରର।
ରଘୁନନ୍ଦନ ପାଟଶାଣୀକୁ ମର୍ଡର କରାଯାଇଛି।
କେସ୍ଟା ମୋ ହାତକୁ ନେଇଥାନ୍ତି, ଇନ୍ସପେକ୍ଟର ଭାବିଲା ମୋଟା ଅଙ୍କରେ ମିଳିବ, ସିଏ ଚାଲିଗଲା। ମୁଁ କାହିଁକି ପୋଷ୍ଟମର୍ଟମକୁ ଯିବି?
ନା, ଏଠି ଖାଲି କ୍ଷୀର ପିଇବେ, ଦୁଧୁ ପିଇ, ଖରାବେଳେ ଦୁଧୁ ପିଇ।
କିରେ?
ସାରେ।
ଓ।
ଏ କ୍ଷୀର ସେଣ୍ଟର ତ ଦେଖେଇଲା କିଏ ରେ? ଆଇଜୁରେ ଭଲ କ୍ଷୀର।
तू क्या समझेगा रे चटुआ?
हाँ।
मैं ये शायद टाउका तो रही हूँ।
ଦିଅ, କ୍ଷୀର ଦିଅ।
हाँ, କ୍ଷୀର ନିଅ।
ନେ, କୁଆଡ଼େ ଯାଇଥିଲୁ? ନେ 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 ନେ। ମୋ କେନ ଦେ, କେନ ଦେ, କେନ ଦେ।
ସାରେ, ଆପଣ ଏଠି କ୍ଷୀର ଚାଟୁଛନ୍ତି, ବଡ ବାବୁ କେମିତି ଝରକା ଫାଙ୍କରେ ଦେଖି ସାରିଲେଣି।
ସାର୍ ଦେଖିଦେଲେ।
ବଜାତି ମାଇକିନା ଦିନ ଏମିତି ଅନାଅନି ହେଇ କ୍ଷୀର ତକ ତଳେ ଢାଳୁଛି। ମୁଁ ପଚାରିଲେ କହୁଛି କଣ ନା ଟାଉକା ବିଲେଇ ସବୁ ପିଇ ଯାଉଛି।
ନାଇଁ, ଆଉ କୋଉ ବିଲେଇ ପିଉଥିବ, ଆଜି କିନ୍ତୁ ମୁଁ ପିଇଛି।
ସାରେ, ଆପଣ ଏଠିକି ଆସୁଛନ୍ତି ବୋଲି ବଡ ବାବୁ କେମିତି ଜାଣି ସାରିଲେଣି। ଆପଣ ଆଉ ଏଠିକି ଆସିବେନି ବେ। କହୁଛୁ କଣ ବେ? ଶଳାକୁ ବଜାବେ।
32ଟା ଗାଈ ରଖି କଣ?
କେଇଟା ଗାଈ ପାଳିଛୁ?
32ଟା।
ସବୁ ଜର୍ସି?
ନା, ଦେଶୀ।
ହରିୟାଣା।
ତମେ କ୍ଷୀର ବିକ୍ରି କରୁଛ, କ୍ଷୀର ଫିର ପିଉଥିବ, ତମ ଦେହରେ କଣ ବଳ ନାହିଁ? ତମେ ବଚଉନା।
ବଳ ଅଛି।
ଆଉ ବଚଉନା କାହିଁକି?
ପୋଲିସ ବାଲା ଉପରେ ହାତ ଉଠେଇଲେ ଦଫା ଲାଗିଯିବ।
ନାଇଁ, ଦଫା ଫଫା କିଛି ଲାଗିବ ନାହିଁ। ଏ ସାଇଟା ଜନାକାରିଆଟା ବଜାବେ।
ଏସ୍ଆଇ ଜନାକାରୀ କରୁଛି କି ଜଘନ୍ୟ କାର୍ଯ୍ୟ କରୁଛି ସାର୍।
ତୁ 32ଟା ଗାଈ ଏକା ବେଳକେ ପାଳି ଦଉଛୁ? ତୁ ଶଳା ଜମା ଜର୍ସି ରଖ।
ଏଇ, ଟୋପି ପଇଲା, ଟୋପି ଉଠା। ଜନାକାରୀ କରୁଛୁ, ଜନାକାରୀ।
କଣ ହାତ ଉଠେଇଲିଣି?
ପୋଲିସ ଚାକିରି କରି ଜନାକାରୀ କରୁଛୁ, ତତେ ମାରିଦେବି।
କହିଲା?
ସାରଙ୍କ ବସାରେ ମୁଁ କ୍ଷୀର ଦେଇନି ସାର୍। ଏଇ, ଜନାକାରୀ କରୁଛୁ।
ଯୋ ଶଳା, ବଢିଆ ହେଇଛି।
ରେ, ଇଏ ଶଳା ଦିଟା ଯାହା ହଉଛନ୍ତି, ମୋ ଯୁବତୀ ସ୍ତ୍ରୀଟାକୁ ରଖେଇଦେବେ ନାହିଁ ନା। ୟା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇ ଚାଲ ମୋ ସାଙ୍ଗରେ ଚାଲ।
କି ବ୍ୟବସ୍ଥା ମୁଁ ଆଉ କରିଥାନ୍ତି? କଥାଟାକୁ ତମେ ଯେମିତି ସହଜ ଭାବରେ କହିଯାଉଛ, ପ୍ରାକ୍ଟିକାଲି ଘଟଣାଟା ସେତେ ସହଜ ନଥିଲା। ସେ ଲୋକଟାକୁ ସେମାନେ ମାରିବା ପାଇଁ ସେମାନେ ଖୁବ୍ ଦୂରରୁ ଗୋଡ଼େଇଥିଲେ, ଆଉ ସେ ଲୋକଟା ମୋ ପାଖରେ ପହଞ୍ଚିବା ପରେ ସେମାନେ ମତେ ବି ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ।
ପାଖରେ କଣ ଆଉ କେହି ଲୋକ ନଥିଲେ? ତମେ କଣ ଆଉ କାହାକୁ ଡାକି ପାରିଲନି? ହଁ, ଲୋକଟା କୁଆଡେ ତମକୁ କେତେ ନେଉରା ହେଇ କହିଲା, ତମେ ତାକୁ
ଆରେ ବାବା, ମୁଁ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ହେଲେ ଅନ୍ୟମାନେ ଯେତେବେଳେ ମୋତେ ସାହାଯ୍ୟ କଲେନି, ମୁଁ ଏକୁଟିଆ କ'ଣ କରିଥାନ୍ତି?
ସେ ଲୋକ କିଏ ତମେ ଚିହ୍ନିନ?
ନାଇଁ।
ସେ ତା ପରିଚୟ ତ ମୁଁ କହିନି।
ଆରେ ନା ବାବା ନା, ମୁଁ ତାକୁ ଚିହ୍ନିନି କି ତା ବିଷୟରେ ମୁଁ କିଛି ଜାଣିନି। ହେଲେ ମୋରି ଆଖି ଆଗରେ ସେମାନେ ସେ ଲୋକଟାକୁ ଯେମିତି କଲବଲ କରି ମାରିଲେ। ହ୍ୟାଲୋ।
ହେ ଆଲୋକ ମଲ୍ଲିକ।
କିଏ ଆପଣ? କିଏ କହୁଛନ୍ତି?
ମୋ ପରିଚୟ ପରେ ପାଇବୁ, ଆଗେ କହ, ଆଜି ସନ୍ଧ୍ୟାରେ ଅଫିସରୁ ଫେରିବା ବାଟରେ ତମେ ସେ ଲୋକଟାକୁ କାହିଁ ମର୍ଡର କଲ?
What? କ'ଣ କହିଲେ ଆପଣ? ସେ ମର୍ଡର ମୁଁ କରିଛି?
Yes, you. ମୁଁ ତାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ନାଇଁ, ଆପଣ ମିଛ କହୁଛନ୍ତି। ସେ ମର୍ଡର ମୁଁ
ଆଖିକି ତମେ ଫାଙ୍କି ଦେଇପାରିବନି ମିଷ୍ଟର ମଲ୍ଲିକ। ଡେଡ୍ ବଡି ପୋଷ୍ଟମର୍ଟମ ହେବାକୁ ଯାଇଛି, ତାପରେ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିବ। ସେତେବେଳେ ପ୍ରତ୍ୟକ୍ଷଦର୍ଶୀ ଭାବରେ ମୁଁ ତମ ବିରୁଦ୍ଧରେ ନିଶ୍ଚୟ ପୋଲିସ ଆଗରେ କହିବି।
ଆପଣ ଟିକେ ମୋ କଥା ବିଶ୍ୱାସ କରନ୍ତୁ ଆଜ୍ଞା, ସେ ମର୍ଡର ମୁଁ କରିନି କି ସେ ମର୍ଡର ବିଷୟରେ ଜାଣେନି ମୁଁ।
ଶୁଣ, ଶୁଣ, କିଛି ପ୍ରସ୍ତାବ ଦରକାର ନାହିଁ। ମୁଁ ତମ ବିରୁଦ୍ଧରେ ପୋଲିସ ଆଗରେ କହି ନପାରେ, ଯଦି ତମେ ମୋ କଥାରେ ରାଜି ହୁଅ।
କୋଉ କଥା?
ସେ ଲୋକଟା ଯୋଉ ଜିନିଷଟା ତମକୁ ଦେଇଛି, ସେଇଟା ତମେ ମତେ ଦେଇଦିଅ।
ଦେଖନ୍ତୁ ଆଜ୍ଞା, ସେ ଲୋକଟା ମତେ କିଛି ଦେଇନି।
ସେ ଦେଇଛି।
ବିଶ୍ୱାସ କରନ୍ତୁ।
ମୁଁ ଦେଖିଛି, ସେଇଟା ଗୋଟେ ମୂଲ୍ୟବାନ ଜିନିଷ। ସେ ଜିନିଷଟା ଉପରେ ମୋର ଜୀବନ ନିର୍ଭର କରେ।
ଶୁଣନ୍ତୁ।
ଶୁଣ ଶୁଣ, ମୋ ଜୀବନ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ ମୁଁ ତମ ପରିବାରଟାକୁ ପୁରା ସ୍ମାଶ କରିଦେବି। କାଲି ସକାଳ ପର୍ଯ୍ୟନ୍ତ ସମୟ ଦେଲି। ସକାଳ 9ଟାରେ ମୋ ଲୋକ ତମ ଦୁଆର ମୁହଁରେ ପହଞ୍ଚିବ। ତାରି ହାତରେ ତମେ ସେ ଜିନିଷଟା ଦେଇଦେବ। ତା ନହେଲେ ମୁଁ ଶୁଣୁଛି ତମର ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି, ଗୋଟେ ଛୋଟ ଝିଅ ଅଛି। ତମକୁ ଜେଲକୁ ପଠେଇ ତମ ସ୍ତ୍ରୀ ଆଉ ଝିଅକୁ
ହ୍ୟାଲୋ।
ରହୁଛି, ସକାଳ 9ଟା।
ଆଜ୍ଞା, ହ୍ୟାଲୋ ହ୍ୟାଲୋ।
କଣ ହେଲା? ହଁ, କିଏ ଫୋନ କରିଥିଲା? ତମେ କିଛି କହୁନ? ମର୍ଡର କେସ୍ କଥା କଣ କହୁଥିଲା?
କହୁଥିଲା ସେ ମର୍ଡରଟା କୁଆଡ଼େ ମୁଁ କରିଛି।
କଣ ହେଲା?
ପୁଣି କହୁଛି ସେ ଲୋକଟା କୁଆଡ଼େ ଗୋଟେ ମୂଲ୍ୟବାନ ଜିନିଷ ଛାଡ଼ି ଦେଇ ଯାଇଛି, ଆଉ ଯୋଉ ଜିନିଷ ଉପରେ ତା ଜୀବନ ନିର୍ଭର କରେ।
କି ଜିନିଷ? କିଏ ସେ ଲୋକ?
ନାଇଁ ନାଇଁ, ସେସବୁ ବିଷୟରେ ମୁଁ କିଛି ଜାଣିନି। ଏସବୁ ମିଛ, ଏସବୁ ଚକ୍ରାନ୍ତ।
ଯୋଉ ଲୋକ ଫୋନ କରିଥିଲା ସେ କିଏ?
ଆରେ ବାବା, ମୁଁ ତାକୁ ଚିହ୍ନିନି କି ତା ବିଷୟରେ ମୁଁ କିଛି ଜାଣିନି। ତେବେ ସେଇ ଲୋକଟା ନିଶ୍ଚୟ ହତ୍ୟାକାରୀ। ହତ୍ୟାକାରୀ ସେ। ସେ ଲୋକଟାକୁ ହତ୍ୟା କରି ସେ ତା ପାଖରୁ ସେଇ ଜିନିଷ ନେବାକୁ ବସିଥିଲା।
ଏବେ ସେ କଣ କହୁଛି?
କାଲି ଦିନ 9ଟା ସୁଦ୍ଧା ସେ ତା ଲୋକକୁ ପଠେଇବ, ଆଉ ତାରି ହାତରେ ସେ ଜିନିଷଟା ଦେବା ପାଇଁ ବାରମ୍ବାର ସେ ମତେ ଧମକ ଦେଇ କରୁଛି। ମୁଁ କଣ କରିବି? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି।
ତମ ପାଖରେ ତ ଜିନିଷ ନାହିଁ, ତମେ ସଫା ସଫା ମନା କରିଦବ।
ସେ କିନ୍ତୁ ଜିଦ୍ କରି କହୁଛି ମୁଁ ସେ ଜିନିଷଟା ଆଣିଛି, ଆଉ ସେ ଜିନିଷଟା ମୁଁ ତାକୁ ନଦେଲେ ସେ ମୋ କାହାରିକୁ ଛାଡ଼ିବନି, କାହାରିକୁ ଛାଡ଼ିବନି ସେ, କାହାରିକୁ ଛାଡ଼ିବନି।
ଭିତରେ କିଏ ଅଛ?
ପୁଣି କିଏ ଡାକିଲାଣି?
ମୁଁ ଦେଖୁଛି, ଜଣେ ପୋଲିସ ବାଲା।
ଭିତରେ କିଏ ଅଛ ନା ନାହିଁ?
କବାଟ ଖୋଲିବି?
କବାଟ ଖୋଲିବ ନା ଭାଙ୍ଗିବି? ମୁଁ ମଦନ ହବିଲଦାର, ଦିଟାକେ ମାରି ସାରିଲିଣି। କଣ ଖାତିର ପଡୁନାହିଁ? ତମେ ଭିତରେ ଥିଲଟି? ହଁ, ସରୁ ହଣ୍ଡେ ତ ମାରୁଛ। ମୋ ଡାକ କଣ ଶୁଭୁ ନଥିଲା? ବେଖାତିରି ଆଉ କଣ? ଭକୁଆଟା ଏମିତି ଆସିଛି, ଡାକି ଡାକି ଚାଲିଯିବ। ମୁଁ କିନ୍ତୁ ଛାଡ଼ିବା ଲୋକ ନୁହଁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ସୁପର ଚାଲାକ ତମେ। ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କବାଟ ଖେଳି ଏଠି ମନ୍ତ୍ରଣା କରୁଥିଲ, ରାତାରାତି ଏଠୁ ପଳେଇବ। ଆଉ ଶଳା ଇଣ୍ଟରନ୍ୟାସନାଲ ପ୍ଲାନ। ଆଉ ତମେ କଣ କିଛି ଜାଣିନ?
କୋଉ କଥା?
ଆଜି ସନ୍ଧ୍ୟାବେଳେ ଯୋଉ ମର୍ଡରଟା ହେଲା, ରିଜନାଲ।
ମର୍ଡର ମର୍ଡର ମର୍ଡର, କଣ ଆପଣ କହିବାକୁ ଚାହାନ୍ତି?
ସେ ମର୍ଡରଟା କିଏ କରିଛି ତମେ ଜାଣିଛ?
ମୁଁ ଜାଣିନି, ଜାଣିନି, ଜାଣିନି। ହେଲା।
ତମେ ଜାଣିଛ, ଦେଖିଛ, ଶୁଣିଛ।
ଆରେ କି ଆଶ୍ଚର୍ଯ୍ୟ ଲୋକ ତମେ!
ହଁ, ଯାହା ଜାଣିଛ, ଯାହା ଦେଖିଛ, ଯାହା ଶୁଣିଛ, ସବୁ ସତ ସତ କଥା ପୋଲିସ ଆଗରେ କହିଦେଲେ ତମେ ଛୁଟି ପାଇଯିବ, ମୁଁ ବୃହନଳା ଅଭିଶାପରୁ ମୁକ୍ତି ପାଇଯିବି। ସେ ଶଳା ହତ୍ୟାକାରୀ ଆରେଷ୍ଟ ନହେଲା ପର୍ଯ୍ୟନ୍ତ ତମେ ଶାନ୍ତିରେ ରହିପାରିବନି କି ମୁଁ ବି ଶାନ୍ତିରେ ରହିପାରିବିନି। ଆରେ ହେ ଶଳା, କେଇ ଘଣ୍ଟା ଭିତରେ ମୁଁ ପୁରୁଷରୁ ସ୍ତ୍ରୀ ହେଇଗଲି। ତମରି ସାକ୍ଷୀରେ ସେ ଶଳାକୁ ଜିଅଲ ହବ।
ଦେଖନ୍ତୁ, ସେ ମର୍ଡର ବିଷୟରେ ଇଏ କିଛି ଜାଣିନାହାନ୍ତି।
ତାହେଲେ ମର୍ଡର କରିଛନ୍ତି? ହଁ, ସାକ୍ଷୀ ନଦେଲେ ମର୍ଡର କରିଛନ୍ତି ବୋଲି ଧରି ନେବାକୁ ପଡିବ।
ମୁଁ ସେ ମର୍ଡର କରୁନି।
ମର୍ଡର ନକଲ ଦେଖିଛ?
ମୁଁ ତାକୁ ଚିହ୍ନିନି କି ଜାଣିନି।
କିନ୍ତୁ ସାକ୍ଷୀ ଦେବାକୁ ପଡିବ।
ଓ ମାଇ ଗଡ୍!
ଦେଖନ୍ତୁ, ତାଙ୍କ ମୁଣ୍ଡ ବର୍ତ୍ତମାନ ଠିକ ନାହିଁ, ଆପଣ ତାଙ୍କୁ ବିରକ୍ତ କରନ୍ତୁ।
ମୋ ମୁଣ୍ଡ ବି ଠିକ ନାହିଁ। ଶଳା ଗୋଟେ ହତ୍ୟାକାରୀ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ଏତେ ଡର କାହିଁକି? ତମ ସ୍ୱାମୀ କଣ ମାଇଚିଆ?
ଦେଖନ୍ତୁ, ସେ ମର୍ଡରଟା ଆପଣ ଦେଖିଥିଲେ ଆପଣ କଣ ଆଗ୍ରହ ସହିତ ସାକ୍ଷୀ ଦେଇଥାନ୍ତେ? ବରଂ ନିଜ ସ୍ତ୍ରୀର ଶାଢ଼ୀ ପିନ୍ଧି ଆପଣ ଯାଇ କୋଉ କବାଟ କୋଣରେ ଲୁଚିଥାନ୍ତେ।
ଶଳା କଥାଟା ଏକଦମ ସତ।
ଶାଢ଼ୀ ପିନ୍ଧିଥାନ୍ତି କ'ଣ? ମୁଁ ପରା ଶାଢ଼ୀ ପିନ୍ଧି ସାରିଛି।
ଯାଆନ୍ତୁ, ମୋ ସ୍ୱାମୀ କିଛି ଜାଣିନାହାନ୍ତି, କିଛି ଦେଖିନାହାନ୍ତି।
କିନ୍ତୁ ସାକ୍ଷୀ ଦେବାକୁ ପଡ଼ିବ। ମୁଁ ଆଜି ଚାଲି ଯାଉଛି, କାଲି ଇନ୍ସପେକ୍ଟର ଆସିବେ, ତାଙ୍କ ଆଗରେ କହିବ ତମେ ସେ ମର୍ଡରଟା ଦେଖିଛ ବୋଲି। ଜୟ ଦୁର୍ନୀତି, ଜୟ ପୋଲିସ। ଆଚ୍ଛା, ମୁଁ ଶାଢ଼ୀ ପିନ୍ଧିଥିଲି ବୋଲି ଇଏ ଜାଣିଲା କେମିତି? ନାଇଁ, ଏ ବିଷୟରେ ତଦନ୍ତ କରିବାକୁ ପଡ଼ିବ। ଦେଖାଯାଉ କୋଉ ପାଣି କୁଆଡ଼ିକି ଯାଉଛି।
ଏବେ କ'ଣ କରିବ?
ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି।
କାଲି ତ ସକାଳ 9ଟାରେ ସେ ହତ୍ୟାକାରୀ ତା ଲୋକଙ୍କୁ ପଠେଇବ। ତମେ ସେତିକିବେଳୁ ପୋଲିସ ଆସିବାକୁ କୁହ, ଲୋକଟା ସହଜରେ ଆରେଷ୍ଟ ହେଇଯିବ।
ଆହା, ବରଂ ଆହୁରି ବିପଦ ମାଡ଼ି ଆସିବ। ପ୍ରକୃତ ହତ୍ୟାକାରୀ ବାହାରେ। ଆଉ ତମର ଜାଣି ରଖିବା ଉଚିତ, ସେ କେବେ ଜଣେ ସାଧାରଣ ଅପରାଧୀ ନୁହଁ। ନିଶ୍ଚୟ ଚାରିଆଡ଼େ ତ ନେଟୱାର୍କ କାମ କରୁଥିବ।
ଏବେ ତାହେଲେ କ'ଣ କରିବା?
ଶୁଣ, ଚାଲ, ରାତି ପାଇବା ପୂର୍ବରୁ ଆମେ ଘର ଛାଡ଼ି କୁଆଡ଼େ ପଳେଇଯିବା।
କୋଉଠିକି ଯିବା? ତମ ଘରକୁ ନା ଆମ ଘରକୁ? ଇଏ ଦିଟା ଜାଗାକୁ ତ ଆମେ ଯାଇପାରିବାନି।
ହଁ, ଶୁଣ, ମୋର ଜଣେ ସାଙ୍ଗ ଅଛି, ଚାଲ ଆମେ ତାରି ପାଖକୁ ପଳେଇଯିବା। ତା ନହେଲେ ପୋଲିସ ଆଉ ଅପରାଧ ଦୁହେଁ କେବେ ଆମକୁ ଶାନ୍ତିରେ ରଖେଇଦେବେନି।
କିନ୍ତୁ
ଏହା ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ ସୁମନ। ଏ ସୁମନ, ଲୋରି କ'ଣ କରୁଛି?
ଭିତରେ ଶୋଇଛି।
ଶୋଇଛି।
ଯେତେ ଦିନ ରହିଥିବ ମେଘ ଦେହେ ବିଜୁଳି, ସେତେ ଦିନ ଚାଲୁଥିବି ତମ ହାତ ଧରି।
ଯେତେ ଦିନ ରହିଥିବ ଚାନ୍ଦ ଦେହେ ଚାନ୍ଦିନୀ, ସେତେ ଦିନ ସାଜିବି ମୁଁ ତମ ମଥା ମଣି।
ସୁମନ, ସମୟର ବାଘ ବଜାରୀ ଖେଳରେ ଶେଷରେ ଆମକୁ ଆମର ଏ ଛୋଟିଆ ଘର ଖଣ୍ଡିକ ଛାଡ଼ିବାକୁ ପଡ଼ିଲା ନା?
ତମେ ବ୍ୟସ୍ତ ହୁଅନି, ସେଇ ସମୟ ଚାହିଁଲେ ସବୁ ଠିକ ହେଇଯିବ। ଆମେ ପୁଣି ଗୋଟେ ନୂଆ ଘର କରିବା। ଆସ।
ଚାଲ।
ଗଢ଼ିବା ଏମିତି ଛୋଟ ଘର, ଲାଗିବ ନାହିଁ ନଜର। ଗଢ଼ିବା ଏମିତି ଛୋଟ ଘର, ଲାଗିବ ନାହିଁ ନଜର। ହସି ଖେଳି ଯାଉଥିବ ବେଳ।
ସିନ୍ଦୁରର ପ୍ରେମ ଗପ, ମନ୍ଦିରର ସଞ୍ଜ ଦୀପ, ତମେ ତ ମୋର, ତମେ ତ ମୋର।
ଏଇ କ'ଣ ତାହେଲେ ତମ ବନ୍ଧୁକ ଘର?
ଆହା, ଘର ନୁହେଁ, ସରକାରୀ କ୍ୱାର୍ଟର।
ଆମେ କ'ଣ ଏଇଠି ରହିବା?
ଆମେ ନୁହେଁ ସୁମନ, କେବଳ ତମେ ଆଉ ଆମ ଝିଅ ଲୋରି।
ଆଉ ତମେ କୁଆଡ଼େ ଯିବ?
ମତେ କିଛି ଦିନ ପାଇଁ ଫେରାର ହେବାକୁ ପଡ଼ିବ।
ନା,
ଏହା ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ ସୁମନ।
ତାମାନେ ତମେ ଆମଠୁ ଅଲଗା ହେଇଯିବ?
କିଛି ଦିନ ପାଇଁ ମତେ ତମ ପାଖରେ ଅଲଗା ହେବାକୁ ପଡ଼ିବ। କିଛି ଦିନ ପାଇଁ ଆମ ଭିତରେ ଗୋଟେ ସାମୟିକ ବିଚ୍ଛେଦ ଘଟିବ।
ନାଇଁ, ମୁଁ ତମକୁ କୁଆଡ଼େ ଛାଡ଼ିବିନି। ପ୍ରେମ କରି ବାହା ହେଇଛି ବୋଲି ଘରଠାରୁ ସବୁ ସମ୍ପର୍କ ତୁଟେଇବାକୁ ପଡ଼ିଲା। ଆଜି ସେମିତି ବିନା ମେଘରେ ବିଜୁଳି ପରି ତମେ ଆମକୁ ଛାଡ଼ି ଚାଲିଯିବ। ନାଇଁ, ମୁଁ ତମକୁ କୁଆଡ଼େ ଛାଡ଼ିବିନି, ମୁଁ ତମକୁ କୁଆଡ଼େ ଛାଡ଼ିବିନି।
ଆମ ପରିସ୍ଥିତି କଥା ତମେ ଟିକେ ଚିନ୍ତା କର ସୁମନ, ଆମକୁ ବଞ୍ଚିବାକୁ ହବ। କାନୁନ ନିକଟରେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ପଡ଼ିବ।
ଆମକୁ ବି ସାଥିରେ ନିଅ, ଆମେ ବି ତମ ସାଥିରେ ଯିବୁ।
ମୁଁ ଫେରାର ହେବାକୁ ଯାଉଛି ସୁମନ। ଆରେ ତମମାନଙ୍କୁ ସାଙ୍ଗରେ ଧରି ଫେରାର ହେଇ ବୁଲିବା ଆଦୌ ସହଜ ନୁହେଁ।
ଆଲୋ
ତା ଛଡ଼ା ଏ ଜାଗା ବ୍ୟତୀତ ତମେ ଆଉ ନିରାପଦ ଜାଗା କୋଉଠି ବି ପାଇବନି।
ଆଲୋକ,
ଶୁଣ, ସମ୍ବିତ ମୋର ବନ୍ଧୁ, ସେ ନିଶ୍ଚୟ ତମକୁ ବନ୍ଧୁ ପତ୍ନୀର ସମ୍ମାନ ଦବ।
କଥାଟାକୁ ତମେ ଯେମିତି ସହଜ ଭାବରେ କହିଯାଉଛ, ଇଏ ସେତେ ସହଜ ନୁହେଁ ଆଲୋକ।
ଅତି ସହଜ ସୁମନ, ଖୁବ ନିରାପଦ।
ତମେ ରହିବନି ଗୋଟେ ପରପୁରୁଷ କ୍ୱାର୍ଟରରେ, ଆମେ ମା ଝିଅ ଦିଟା। ନାଇଁ,
ଏଇ ସୁମନ, ସମ୍ବିତକୁ ତମେ ପର ଭାବୁଛ ବୋଲି ତମକୁ ଭୟ ଲାଗୁଛି। ସମ୍ବିତ ପର ନୁହେଁ, ସେ ମୋ ବନ୍ଧୁ।
ବନ୍ଧୁମାନେ ଯେ ସ୍ୱାମୀଠାରୁ ବିଶ୍ୱସ୍ତ, ଏ କଥା ମୁଁ କେମିତି ବିଶ୍ୱାସ କରିବି?
ତମକୁ ବିଶ୍ୱାସ କରିବାକୁ ହବ, ତମକୁ ମାନିବାକୁ ହବ। ଯେମିତି ମତେ ବିଶ୍ୱାସ କରୁଛ, ମୋ କଥା ସବୁ ମାନି ନେଉଛ।
ମୁଁ ତମକୁ କେମିତି ବୁଝେଇବି, ମୁଁ କିଛି ବୁଝିପାରୁନି। କେମିତି ମୁଁ ଏଠି ସହଜ ହେଇପାରିବି?
ଆମ ଝିଅ ପାଇଁ, ତମ ପାଇଁ, ମୋ ପାଇଁ ତମକୁ ସହଜ ହବାକୁ ପଡ଼ିବ ସୁମନ।
ଆଲୋ
ବ୍ୟସ୍ତ ହନି, ମୁଁ ସମ୍ବିତକୁ ଡାକି ଦଉଛି। ସମ୍ବିତ,
ଆଲୋକ,
ସମ୍ବିତ,
ଶୁଣ, ଚାଲ ଆମେ ଆଉ କୋଉଠିକି ଚାଲିଯିବା।
ମୁଁ ତମକୁ ହାତ ଯୋଡୁଛି ସୁମନ, ମତେ ଟିକେ ବିଶ୍ୱାସ କର। ମୁଁ ତମକୁ ଗୋଟେ ନିରାପଦ ଜାଗାରେ ଛାଡ଼ି ଦେଇ ଯାଉଛି। ହଁ ସମ୍ବିତ, ଏ ସମ୍ବିତ,
ଯାଉଛି।
ଆରେ ଆଲୋକ!